ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ପ୍ରିୟ ବନ୍ଧୁମାନେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ଆପଣମାନଙ୍କର ଦୁଃଖ ସୁଖର ସାଥରେ ଅଛେ। ଯଦି କେନ୍ ପଞ୍ଚାୟତରେ ଯଦି କିଛି ବି ଅସୁବିଧା ହଉଛେ, ଆପଣମାନେ ଆମକେ ଯୋଗାଯୋଗ କରିପାରବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲର ବହୁତଟେ ଭିଡ଼ିଓ ଅଛେ, ଆପଣମାନେ ମୋର ନମ୍ବରକେ ନେଇକରି ଆପଣମାନେ କଲ୍ ବି ଡାଇରେକ୍ଟ କରିକରି କଥା ହେଇପାରବେ। ଆମେ ସବୁବେଳେ ଚାହେଁସୁଁ ଯେ ଗୋଟେ ମଣିଷ ସମାଜର ହକ୍କେ, ତାର ମୌଳିକ ଅଧିକାରକେ କିଏ ଛଡ଼େଇ କରି ନେଇ ନଉ। ଯଦି କେନ୍ ଜାଗାରେ ହଉଛେ ବୋଲେ ଆମକେ କଣ୍ଟାକ୍ଟ କରବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ମୋର ସୋସିଆଲ ୱାର୍କର ଟିମ୍ ତରଫରୁ ଆମେ 14ଟା ବ୍ଲକକେ ଆମେ କଭର କରିଛୁଁ। ପବ୍ଲିକ ରିଲେଟେଡ୍ କାମ ବହୁତଟେ, ମାନେ ଯେନ୍ଟା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିକରି ମନରେଗା କାମ ତକ୍, NGNRGS କାମ, ସବୁ ଜାଗାକେ ଯାଇକରି ଦୁଃଖ ସୁଖ ପଚରାସୁଁ। ଅନେକ ଜାଗାରେ କାଣା ହେଇଥିସି କି ନାଇଁ, ଆପଣମାନେ ଭିଡ଼ିଓ ଆଉ ପ୍ରେସ୍ କିମ୍ବା ଟିଭି ମାଧ୍ୟମରେ ଦେଖିଥିବେ ଯେ ବହୁତ ଜାଗାରେ ଜବ୍ କାର୍ଡ଼ ID ବନା ହେଇଥିସି। ମନରେଗା କାମ ଯିଏ ତାର ମାନେ କରସନ୍, ତାଙ୍କର ଜବ୍ କାର୍ଡ଼ ID ଥିବାର କଥା। ବଟ୍ ଏନ୍ତା କେତେକ ଜାଗାରେ ଜବ୍ କାର୍ଡ଼ ID ମାନେ ବନା ହେଇଥିଲା, ଯେନ୍ ମାନକେ କି କାମ ନାଇଁ କରି ତାଙ୍କର, ଆଉ ଫିର୍ ବି ତାଙ୍କର ଆକାଉଣ୍ଟ ମାନକେ ପଇସା ପଡ଼ିଥିଲା। ଇ ପ୍ରକାରର ସିଚୁଏସନ୍ ଆର୍ ବି ଅନେକ ଜାଗାରେ ଆପଣମାନେ ଦେଖିଥିବେ। ଆଗର କଥା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ନିଜର ନାଁର ଲିଷ୍ଟ ଥାଇକରି ବି ଅନେକ ସମୟରେ ନିଜର ନାଁ ବି ହଟି ଯାଇକରି ବି କମ୍ପ୍ୟୁଟରରୁ ବି ଡିଲେଟ୍ ହେଇଯିବାର ବି ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଥିବେ। ଇଥିରେ ଯେନ୍ ପବ୍ଲିକଟା ମୌଳିକ ଅଧିକାର ପାଇବାରଟା ସେ ହରେଇ ଦେସନ୍। ତ ମୁଇଁ କହିବାର୍ ଲାଗି ଚାହୁଁଛେଁ, 14ଟା ବ୍ଲକ ଭିତରୁ ବହୁତ ଜାଗାର GRS ଆଉ EO ଆଜ୍ଞା ମାନେ କିମ୍ବା ସରପଞ୍ଚ ଆଜ୍ଞା ମାନେ ଆମର ଚ୍ୟାନେଲ୍କେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍କେ କିମ୍ବା ଗୋଟେ ମିଡ଼ିଆ ଭାଇକେ କିମ୍ବା ଗୋଟେ ପ୍ରେସ୍ ରିପୋର୍ଟର କିମ୍ବା ଟିଭି ମିଡ଼ିଆ ଭାଇମାନଙ୍କୁ ବହୁତରେ ପଞ୍ଚାୟତ ଆଭଏଡ଼ କରସନ୍, ସମୟ ନାଇଁ ଦିଅନ୍। ସେଥିର୍ ଭିତରୁ ଆମେ ଜଣେ ହଉଁ ଯେନ୍ ଯାହାକି 2 ବର୍ଷ ହେଲା ଗୋଟେ ପଞ୍ଚାୟତଟେ ଆମକେ ବିଲକୁଲ ଭେଟ ହିଁ ନାଇଁ ପଡ଼ବାର୍, ଯୋଗାଯୋଗ କରବାର୍ ସତ୍ତ୍ୱେ ମଧ୍ୟ, ଯେନ୍ଟାକି ବେଲପଡ଼ା ବ୍ଲକର ପଣ୍ଡ୍ରିଜୋର ବୋଲିକିରି ଗୋଟେ ପଞ୍ଚାୟତରେ ଅଛେ, ଯେନ୍ଟାକି ଆପଣମାନେ ଜାଣିଥିବେ, ଦେଖିଥିବେ ବି। ବେଲପଡ଼ା ବ୍ଲକର ପଣ୍ଡ୍ରିଜୋର ପଞ୍ଚାୟତର ନା ସରପଞ୍ଚ ଆମକେ ସାକ୍ଷାତ ହଉଛନ୍, ନା GRS ଆମର ସାଙ୍ଗେ ସାକ୍ଷାତ ହଉଛନ୍, ନା executive officer, panchayat executive officer ଆମର ସାଙ୍ଗେ ସାକ୍ଷାତ ହଉଛନ୍। ତ ସେମାନେ ଯେନ୍ ସାକ୍ଷାତ ନାଇଁ ହେବାର ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ କାଣା ଏଇ ପଞ୍ଚାୟତରେ, ପଣ୍ଡ୍ରିଜୋର ପଞ୍ଚାୟତ ବେଲପଡ଼ା ବ୍ଲକର କାଣା ଘୋଟାଲା ଅଛେ କେଁ, କିମ୍ବା କିଛି ଦୁର୍ନୀତି ସେମାନେ କରିଛନ୍ କେଁ, କି ଆମକେ ଆଭଏଡ଼ କରୁଛନ୍, ଇ ପ୍ରକାରର ସନ୍ଦେହ ଆମର ଭିତରେ ଯାଥିଲା। ଲାଷ୍ଟ ମୋମେଣ୍ଟରେ 2 ବର୍ଷ, ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ମୋତେ ବାଧ୍ୟ ମୋର ଚ୍ୟାନେଲରେ ପୋଷ୍ଟ କରବାର୍ ଲାଗି ପଡ଼ଲା ଆଉ ଲୋକଙ୍କୁ ଜଣାବାର୍ ଲାଗି ପଡ଼ଲା ଯେ ଇ ପଞ୍ଚାୟତ ଆମର ମାନେ ମିଡ଼ିଆ ବନ୍ଧୁମାନଙ୍କୁ ହଉ କିମ୍ବା ସୋସିଆଲ ୱାର୍କରକୁ ହଉ, ଭେଟ କାଁ କରି ନାଇଁ ପଡ଼ବାର୍। କାରଣ ମଣିଷର ଗୋଟେ ଅଧିକାର ଅଛେ, ଆମ୍ ଆଦମୀଟେ ବି ଯାଇକରି ବି ଗୋଟେ ପଞ୍ଚାୟତର କିମ୍ବା ପବ୍ଲିକ ରିଲେଟେଡ୍ କାମ ଯାହା ବି ହଉ ସେ ଦୁଃଖ ସୁଖ ପଚରେଇ ପାରବେ। ଏନ୍ତା ନାଇଁ ଯେ କେବଳ ବେଲପଡ଼ାର ଲୋକ ହିଁ ଖାଲି ବେଲପଡ଼ାର ଦୁଃଖ ସୁଖ ପଚରେଇ ପାରବେ, ନାଇଁ, ସେ ଅନେକ ଅନ୍ୟ ଜାଗାର ଜଣେ ବି ଭାଇ ବନ୍ଧୁ ବି ଯାଇକରି ବି ସେନ ପଚରେଇ ପାରବେ। ତ ପଣ୍ଡ୍ରିଜୋର ପଞ୍ଚାୟତକେ ଜିଲ୍ଲାପାଳକୁ ଆମେ ଅନୁରୋଧ କରମୁ, ବଲାଙ୍ଗୀର ଜିଲ୍ଲାପାଳକୁ, ଯେ ସେନ ଟିକେ ଇନଭେଷ୍ଟିଗେସନ୍ କରାଯାଉ ମନରେଗା କାମ ଉପରେ, NGNRGS ଉପରେ 2021ରୁ 2024 ତକ ଇନଭେଷ୍ଟିଗେସନ୍ କରାଯାଉ। ତାରପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସାର୍ମାନଙ୍କୁ ବି ମୁଇଁ ଅନୁରୋଧ କରମି ଯେ ସେ ଜାଗାକେ ଯାଇକରି ମାନେ ଟିକେ ଇନଭେଷ୍ଟିଗେସନ୍ ଆପଣମାନେ କରୁନ୍। ଅଦର ମିଡ଼ିଆ ବନ୍ଧୁମାନକେ ବି ମୁଇଁ ଅନୁରୋଧ କରମି, 2021ରୁ 2024 ତକ ବେଲପଡ଼ା ବ୍ଲକର ପଣ୍ଡ୍ରିଜୋର ପଞ୍ଚାୟତକେ ଯାଇକରି ଆପଣମାନେ ଟିକେ ତନାଘନା ତଦନ୍ତ କରୁନ୍। ନିଶ୍ଚୟ କିଛି ବାହାରବା କେଁ ଭଳିଆ ଆମକେ ସମ୍ଭାବନା ଲାଗୁଛେ, ପ୍ରମାଣ ତ ନାଇଁନ। ତ ସେଥିର୍ଲାଗି ମୁଇଁ କହିବାର୍ ଲାଗି ଚାହୁଁଛେ, ବେଲପଡ଼ା ବ୍ଲକର ପଣ୍ଡ୍ରିଜୋର ପଞ୍ଚାୟତକେ ଆପଣମାନେ ଯାଇକରି ଟିକେ ଇଏ କରୁନ୍। ଯଦି ଇ ଭିଡ଼ିଓ କ୍ଲିପ୍ ଛାଡ଼ିଲା ପରେ ଯଦି ବି ଫିର୍ ବି ମାନେ କୌଣସି ସମସ୍ୟାର ହାଲ ନାଇଁ ହେଲା ବେଲେ, ମାନେ ଲୋକ ଯଦି ସେନର ମାନେ ସେମାନେ ଯଦି ଆପଣମାନଙ୍କୁ ବି ଆଭଏଡ଼ କଲେ, ତ ଆମେ ଜିଲ୍ଲାପାଳକୁ ଲିଖିତ ଅଭିଯୋଗ ବି କରମୁ ସୋସିଆଲ ୱାର୍କର ଟିମ୍ ତରଫରୁ। ଆଉ ସେନ ନିଶ୍ଚୟ କିଛି ଗୋଟେ ସମସ୍ୟା ଥାଇପାରେ ଭଳିଆ ଆମକେ ଲାଗୁଛେ। ସେଥିଲାଗି GRS ଆଜ୍ଞାଙ୍କୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଜ୍ଞାଙ୍କୁ ଆଉ ସେନର ସରପଞ୍ଚ ଆଜ୍ଞାଙ୍କୁ ଆପଣମାନେ ଯାଇକରି ଯୋଗାଯୋଗ କରୁନ୍ ଆର୍ ଦେଖୁନ୍, ଯେହେତୁ ଆମକେ ସେମାନେ ସମୟ ନେଇ ଦେଲେ NGNRGS ଉପରେ, ମନରେଗା କାମ ଉପରେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ବି ପଞ୍ଚାୟତର କାମ ଦାମ 2021ରୁ 2024 ତକ ହେଇଛି। ନମସ୍କାର।